ମୁଁ ଗୋଟେ ଝିଅକୁ ବାହା ହେବାକୁ ଚାହୁଁଥିଲି, ହେଲେ ମା ମନା କଲା। ତାକୁ କେତେ ନେହୁରା ହେଲି, ମା ଶୁଣିଲାନି। ବହୁତ ରାଗିଗଲି ଆଉ ମାକୁ ସବୁଦିନ ପାଇଁ ଶୁଆଇଦେଲି। ଇଏ ପୋଲିସ ପାଖରେ ଜଣେ ପୁଅର ବୟାନ। ଯେଉଁ ଝିଅକୁ ସେ ଭଲ ପାଉଥିଲା ଆଉ ବାହା ହେବାକୁ ଚାହୁଁଥିଲା, ମା ସେଥିରେ ରାଜି ହେଲାନି। ତେଣୁ କ୍ଷଣିକରେ ମାର ସ୍ନେହ ଭୁଲିଗଲା ଆଉ ସାଜିଲା ମାର ହତ୍ୟାକାରୀ। ଏଭଳି ଏକ ଛାତି ଥରାଇ ଦେଲା ଭଳି ଘୃଣ୍ୟ ଘଟଣା ଘଟିଛି ରାଜଧାନୀ ଦିଲ୍ଲୀରେ। ଦିଲ୍ଲୀର ଖ୍ୟାଲା ଥାନା ଅନ୍ତର୍ଗତ ରଘୁବୀର ନଗରରେ ଘଟିଛି ଏଭଳି ମର୍ମାନ୍ତିକ ଘଟଣା। ଗତ ଶୁକ୍ରବାର ରାତି ପ୍ରାୟ 8:30 ବେଳକୁ ଥାନାକୁ ଫୋନ୍ ଆସିଲା। ଏଥିରେ ସାବନ ନାମକ ଜଣେ ବ୍ୟକ୍ତି କହିଲା କି ଡକାୟତମାନେ ମୋ ମାଆକୁ ମାରି ଦେଇଛନ୍ତି ଆଉ ମାର କାନଫୁଲ ଲୁଟି ନେଇଛନ୍ତି। ଖବର ପାଇ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ଲାଗିଲାନି କି ଡକାୟତି ହୋଇଛି ବୋଲି, କାରଣ ଘରର ଅନ୍ୟ ସବୁ ଜିନିଷ ଠିକ୍ଠାକ୍ ଥିଲା। ତେବେ ପୋଲିସ ଏହି ଘଟଣାରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଲା। ପରିବାର ଲୋକ ଏବଂ ପଡ଼ୋଶୀଙ୍କୁ ପଚରାଉଚରା କଲା। ପୁଣି ଘଟଣା ପଛର କାରଣକୁ ଭଲ ଭାବେ ତର୍ଜମା କଲା। ଏହି ସମୟରେ ମୃତ ମହିଳାଙ୍କ ସାନ ପୁଅ ସାବନର ଆଚରଣ ସନ୍ଦେହଜନକ ଲାଗିଲା ପୋଲିସକୁ। ତା କଥାବାର୍ତ୍ତାରେ ତାଳମେଳ ରହିଲା ନାହିଁ। ତେଣୁ ପୋଲିସ ତାକୁ ଭଲ ଭାବରେ ପଚରାଉଚରା କଲା। ପ୍ରଥମେ ତ ସାବନ ମିଛ କହିଲା। ତେବେ ପୋଲିସ ଯେତେବେଳେ ନାଲି ଆଖି ଦେଖାଇଲା, ଡରାଇଲା, ସେତେବେଳେ ସବୁ ମାନିଗଲା ସାବନ। ରଘୁବୀର ନଗରରେ ରହୁଥିବା ସୁଲୋଚନା ନାମ୍ନୀ ଏହି ମହିଳାଙ୍କ ସ୍ୱାମୀ ସେନାରେ ଜଣେ ଲେଫ୍ଟନାଣ୍ଟ ଥିଲେ। 2019ରେ ତାଙ୍କର ପରଲୋକ ହୋଇଯାଇଥିଲା। ସୁଲୋଚନାଙ୍କର ଦୁଇ ପୁଅ। ସେ ସେହି ଦୁଇ ପୁଅଙ୍କ ସହ ଘରେ ରହୁଥିଲେ। ତାଙ୍କ ବଡ଼ ପୁଅ କପିଲର ବାହାଘର ଠିକ୍ ହୋଇଯାଇଥିଲା। 26 ବର୍ଷୀୟ କପିଲ ଏକ କମ୍ପାନୀରେ ଆକାଉଣ୍ଟାଣ୍ଟ ଭାବେ କାମ କରେ। ଆଉ 22 ବର୍ଷ ବୟସ୍କ ସାନ ପୁଅ ସାବନ ମାଲବୁହା ଗାଡ଼ି ଚଳାଏ। ବଡ଼ ଭାଇର ବାହାଘର ଠିକ୍ ହେବା ପରେ ସାବନ ମାଆକୁ କହିଲା କି ସେ ଗୋଟେ ଝିଅକୁ ପସନ୍ଦ କରିଛି, ତାକୁ ବାହା ହେବ। ହେଲେ ମା ଏଥିରେ ରାଜି ହେଲେ ନାହିଁ। ଓଲଟା ସାବନକୁ ଗାଳିମନ୍ଦ କଲେ। ପୁଅ ଯେତେ ବୁଝାଇଲା, କିଛି ଫରକ ପଡ଼ିଲାନି ମାଆକୁ। ଆହୁରି ମଧ୍ୟ ମା ସୁଲୋଚନା ତାକୁ ଧମକ ଦେଲେ, ସେ ଯଦି ସେ ଝିଅକୁ ବାହା ହୁଏ, ତାହେଲେ ତାକୁ ସମ୍ପତ୍ତିରୁ ବେଦଖଲ କରିଦେବେ। ତେଣୁ ସାବନ ପୁରା ରାଗିଗଲା। ଜନ୍ମ କଲା ମା ପ୍ରତି ତାର ରାଗ ଓ ଘୃଣା ଏତେ ବଢ଼ିଗଲା ଯେ ମାକୁ ମାରିବା ପାଇଁ ଯୋଜନା ଆରମ୍ଭ କରିଦେଲା। କିଛିଦିନ ଭାବିଲା, ଏହାପରେ ଯୋଜନା ତିଆରି କଲା। ସେହି ଯୋଜନା ଅନୁଯାୟୀ ମାକୁ ଛୁରୀ ମାରି ହତ୍ୟା କଲା। ତାପରେ ତାଙ୍କ କାନରୁ କାନଫୁଲ ଛିଡ଼ାଇ ନେଇଥିଲା ଆଉ ଘଟଣାକୁ ଡକାୟତିର ରୂପ ଦେବାକୁ ଚେଷ୍ଟା କରିଥିଲା ମାତୃହନ୍ତା। ହେଲେ ସାବନ ପେସାଦାର ଅପରାଧୀ ନଥିବାରୁ ଖୁବ୍ ଶୀଘ୍ର ପୋଲିସ ଆଗରେ ସତ ଉଗାରିଗଲା। ମାନିଗଲା ସବୁ କଥା, କ'ଣ ହେଇଥିଲା, କ'ଣ ପାଇଁ ସେ ମାଆକୁ ମାରିଲା। ସାବନ କହିବା କଥା କି ସେ ଯାହା ରୋଜଗାର କରେ ସବୁ ଆଣି ମାଆକୁ ଦେଇଦିଏ। ତେଣୁ ଯେତେବେଳେ ତା କଥାରେ ମା ରାଜି ହେଲେନି, ତାକୁ ବହୁତ ବାଧିଲା ବୋଲି ସେ କହିଛି। ଏହାପରେ ମାଆକୁ ରାସ୍ତାରୁ ସଫା କରିଦେବାକୁ ଯୋଜନା ବନାଇଲା ପାଷାଣ୍ଡ ପୁଅ। ଗତ ଶୁକ୍ରବାର ଦିନ ପ୍ରାୟ ଅପରାହ୍ନ 4:30 ପରେ ବଡ଼ ଭାଇ ଅଫିସରେ ଥିଲାବେଳେ ଘରକୁ ଆସି ସାବନ ମାଆକୁ ହତ୍ୟା କରିଥିଲା। ହେଲେ କ୍ଷଣିକ ରାଗ ଏବଂ ଉତ୍ତେଜନାରେ ଯେଉଁ କାଣ୍ଡ ଘଟାଇଲା ମାତୃ ହତ୍ୟାକାରୀ ପୁଅ, ଏବେ ଜୀବନ ସାରା ଜେଲରେ ସଢ଼ିବ। 2 ଦିନ ତଳେ ଦିଲ୍ଲୀର ନେବସରାଇ ଅଞ୍ଚଳରେ ଗୋଟିଏ 20 ବର୍ଷର ପୁଅ ତାର ବାପା, ମା ଓ ଭଉଣୀକୁ ହତ୍ୟା କରିଥିଲା। ଅତି ନୃଶଂସ ଭାବରେ ମାରି ଦେଇଥିଲା ଏମାନଙ୍କୁ, ଯାହାର କାରଣ ଏବେ ବି ପୋଲିସ ଖୋଜି ଚାଲିଛି। ସତରେ କିଭଳି ଅଘଟଣ ସବୁ ଘଟାଉଛନ୍ତି ଆମ ଯୁବପିଢ଼ି, ଭାବିଲେ ଛାତି ଥରି ଉଠୁଛି। Bureau report, K news Odisha.